ଆଜିର ପ୍ରେସ୍ ବ୍ରିଫ୍ ଦୁଇ ସେପାରେଟ୍ ରିସେଣ୍ଟ କେସ୍ ଡିଟେକ୍ସନ୍ ବିଷୟରେ ଅଛି। ଏଇ କେସ୍ ଗଣମାଧ୍ୟମରେ ପ୍ରକାଶ ପାଇଥିଲେ, ତେଣୁକରି ଜନସାଧାରଣକୁ, ଅଡ଼ିଏନ୍ସକୁ ଏଟା କିନନେସ୍ ରହୁଛି, ଉତ୍ସୁକତା ରହୁଛି ଯେ ଏ କେସ୍ରେ କ'ଣ ଫଲୋଅପ୍ ହେଇଛି। ଗୋଟେ କେସ୍ ଅଛି ଯେଉଁଠି ଭରତପୁର ଏରିଆରେ, ମୁଫସଲ ଏରିଆରେ କେନାରା ବ୍ୟାଙ୍କର ଗୋଟେ ଏଟିଏମ୍କୁ ଏଟା ଡ୍ୟାମେଜ୍ ହେଇଥିଲା। ଏ.ଟି.ଏମ୍ ଯଦି ଡ୍ୟାମେଜ୍ କରିଛନ୍ତି, ତାହେଲେ ବୋଧେ ଉପାଡ଼ିକି ତାକୁ ପଇସା ନେବାଟା ଉଦ୍ୟମ କରାହେଇଥିବ। ଗତ ବର୍ଷ ଗୋଟେ ଯେଉଁଠି ଏ.ଟି.ଏମ୍ ଏଠି ଚୋରି ହେଇଥିଲା ଏବଂ ତାପରେ ପରେ ବିଭିନ୍ନ ରାଜ୍ୟରେ ସବୁ ମୁଦଲାମାନେ ଆରେଷ୍ଟ ହେଇଥିଲେ, ତାଙ୍କଠୁ ରିକଭରି ହେଇଥିଲା। କେତେ ଜଣ ଏବେ ବି ଜେଲରେ ଅଛନ୍ତି ସେମାନେ। ଏହା ପରେ ପରେ ପୁରା ବର୍ଷଟା ଆଉ କୌଣସି ଉଦ୍ୟମ ହେଇନଥିଲା। और ଆମେ ଏ.ଟି.ଏମ୍ ପ୍ରତି ବିଶେଷ ଦୃଷ୍ଟି ଦେଇକେ ସମସ୍ତଙ୍କୁ ସେନ୍ସିଟାଇଜ୍ କରିକେ ତା ଉପରେ ବହୁତ ନିଗରାନୀ ବି ରଖାଯାଉଛି। ତେଣୁକରି ଏଇ ଯେଉଁ ଡ୍ୟାମେଜ୍ ହେଲା, ସେଟା ଆମକୁ ଏଟା ଖୋଲତାଡ଼ କରିବାଟା ପ୍ରମ୍ପ୍ଟ କଲା ଯେ ଏଟା ଏଇ ନିଗରାନୀ ପରେ, ଏଇ ୱାଚ୍ ଏବଂ ସର୍ଭେଲେନ୍ସ ପରେ ଏଟା କିଏ କରିଥିବେ, କୌଣସି ନୟା ଗ୍ୟାଙ୍ଗ ଅଛି କି। ଓ ଏଟା କଲା ପରେ ଫାଇନାଲି ଆମେ ଏଟା ଜଣେ ଆକ୍ୟୁଜ୍ଡ ଆରେଷ୍ଟ କରିପାରିଲୁ, ଯାହା ହେଉଛନ୍ତି ଅମରେନ୍ଦ୍ର ମହାପାତ୍ରା, ନୟାଗଡ଼ ଡିଷ୍ଟ୍ରିକ୍ଟରେ ରଣପୁର ଏରିଆର ଲୋକ। ସେ ତାର ବିରୁଦ୍ଧରେ ଆଗରୁ ବି ମାରପିଟର, ଅସଦାଚରଣର ଦୁଇଟା କେସ୍ ରହିଛି ରଣପୁର, ନୟାଗଡ଼ରେ, ରଣପୁର ପୁଲିସ ଷ୍ଟେସନରେ। ଏବଂ ଏ ଲୋକ ବହୁତ ଏଲକୋହଲ ସେବନ କରିକେ ତାକୁ ପ୍ୟୋରଲି ଭଙ୍ଗାରୁଜା କେବଳ କରିଥିଲା। ଏ.ଟି.ଏମ୍ ଚୋରି କ୍ୟାପାବିଲିଟି କିମ୍ବା ତାର ଯେହେତୁ କି ଗ୍ୟାଙ୍ଗ ନାହିଁ, ତାହେଲେ ତାର ଏ.ଟି.ଏମ୍ ଚୋରି କ୍ୟାପାବିଲିଟି ନାହିଁ। ସେ ପ୍ୟୋରଲି କେବଳ ନିଶାରେ ଏ.ଟି.ଏମ୍କୁ ନୁକସାନ ପହଞ୍ଚାଇଥିଲା। ଏଇଟା CCTV surveillance, local information ଆଉ ପାଖାପାଖି ଲୋକମାନଠୁ ଭେରିଫିକେସନ୍ ପରେ ସେ ଲୋକକୁ ଆସର୍ଟେନ୍ କରିକେ ଆଜି ଆରେଷ୍ଟ କରାହେଇଛି ଆଉ କୋର୍ଟ ଫରୱାର୍ଡ଼ କରାଯିବ।